ବିଜେଡ଼ିକୁ ପୁଣି ଫେରିଲେ ଭିକେ ପାଣ୍ଡିଆନ। ତେବେ ବିଜେଡ଼ି ହାରିଲା ପରେ ସନ୍ନ୍ୟାସୀ ନେଇଯାଇଥିଲେ ଭିକେ ପାଣ୍ଡିଆନ। ତେବେ ସନ୍ନ୍ୟାସ ନେବା ପରେ ସେ ଏବେ ପୁଣି ରିଟର୍ଣ୍ଣ କରିଛନ୍ତି ନିଜ ଦଳକୁ। ଏବେ ସୋସିଆଲ ମିଡ଼ିଆରେ ଏମିତି କିଛି ପୋଷ୍ଟ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଭିକେ ପାଣ୍ଡିଆନ। ନିଜ ମତାମତ ରଖି ଭିକେ ପାଣ୍ଡିଆନ କହିଛନ୍ତି, ସେ ଖୁବ୍ ଶୀଘ୍ର ଦଳକୁ ଫେରୁଛନ୍ତି। ଦଳ ଭିତରେ କିଛି ଭୁଲ ଏବଂ ମନାନ୍ତର ହୋଇଛି ମଧ୍ୟ, କିନ୍ତୁ ଏସବୁର ସମାଧାନ ବାଟ ବି ଥାଏ। ତେବେ ଏସବୁକୁ ସମାଧାନ ମଧ୍ୟ କରାଯିବ ପରିବରୁ ବୋଲି ପାଣ୍ଡିଆନ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ପାଣ୍ଡିଆନ ଗତକାଲି ନିଜ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଇଛି, ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଓଡ଼ିଶାର ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଶାରେ ରହି ଓଡ଼ିଆ କହିବା ତାଠାରୁ ବେଶୀ ଜରୁରୀ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ମୁଁ ଭଲ ଭାବରେ ଓଡ଼ିଆ କହିପାରେ, ମୁଁ ଓଡ଼ିଶାର ପୁତ୍ର ବୋଲି ଏଭଳି କହିଛନ୍ତି ଭିକେ ପାଣ୍ଡିଆନ। ତେବେ ସେ ପୁଣି ଥରେ ଭୁଲକୁ ସୁଧାରି ବିଜେଡ଼ିକୁ ରିଟର୍ଣ୍ଣ କରୁଥିବାର ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଏକଦା ନବୀନଙ୍କ ଅନୁଗାମୀ ଥିବା ପାଣ୍ଡିଆନ ଧୀରେ ଧୀରେ ସିଏମ୍ ଆସନ ଆଡ଼କୁ ମାଡ଼ି ଆସୁଥିବାର କହିଥିଲେ ତାଙ୍କ ଦଳର ଏବଂ କିଛି ରାଜ୍ୟବାସୀ। ଏହା ପରେ ପରେ ପାଣ୍ଡିଆନଙ୍କୁ ରାଜ୍ୟସଭା ଏବଂ ଅନେକ କାମରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପାଣ୍ଡିଆନ ନିଜ ଚାକିରି ଛାଡ଼ି 5ଟି ସଚିବ ମଧ୍ୟ ହୋଇଥିଲେ। ତେବେ ନବୀନଙ୍କ ଜାଗାରେ ପାଣ୍ଡିଆନଙ୍କୁ ଲୋକ ଦେଖିବାକୁ ପାଉଥିଲେ ଅନେକ ସ୍ଥାନରେ। ଏନେଇ ନବୀନଙ୍କ ଉପରୁ ଲୋକଙ୍କର ଭରସା ଉଠିବା ପରେ ପାଣ୍ଡିଆନଙ୍କୁ କାହିଁକି ଭୋଟ ଦେବୁ ଏଭଳି କିଛି କହି ସତ୍ତା ଚେଞ୍ଜ କରିଦେଇଥିଲେ ରାଜ୍ୟବାସୀ। ତେବେ ପାଣ୍ଡିଆନ ଏବେ ରାଜ୍ୟବାସୀଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି ଏବଂ ପୁଣି ଥରେ ପଲିଟିକ୍ସରେ ଜଏନ୍ କରିବାକୁ ଯାଉଛନ୍ତି। ତେବେ ଆଗାମୀ ଇଲେକ୍ସନରେ ସେ ପୁଣି ଥରେ ମଙ୍ଗ ଧରିବାର ଶୁଣିବାକୁ ମିଳୁଛି ଏବଂ ବିଜେଡ଼ିକୁ ପୁଣି ଥରେ କୂଳକୁ ଆଣିବାର ଶୁଣିବାକୁ ମିଳୁଛି। ତେବେ ବିଜେଡ଼ିର ମଙ୍ଗ ପାଣ୍ଡିଆନ ଧରିବେ ଏବଂ କୂଳକୁ ଆଣିବେ କି ନାହିଁ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଜେଡ଼ିର କିଛି ଏମ୍ଏଲ୍ଏ ଏବଂ ଏମ୍ପି ମଧ୍ୟ ଏବେ ପାଣ୍ଡିଆନଙ୍କ ଗୁଣଗାନ କରିବାରେ ଲାଗିଲେଣି। ଯଥା ଅତନୁ ସବ୍ୟସାଚୀ ନାୟକ ଏବଂ ଅନେକ କିଛି ଲୋକ ଏହାର ଗୁଣଗାନ କରୁଥିବାର ଦେଖିବାକୁ ମିଳିଛି। ତାହା ସ୍ପଷ୍ଟ ଯେ ପାଣ୍ଡିଆନ ପୁଣି ଥରେ ଫେରୁଛନ୍ତି ରାଜନୀତିକୁ। ତେବେ ପାଣ୍ଡିଆନଙ୍କ ସନ୍ନ୍ୟାସ ପରେ ରାଜନୀତିକୁ ଫେରିବା ପରେ ଆପଣଙ୍କ ଏହା ଉପରେ ମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।